ସୁକିନ୍ଦାରେ ନିର୍ବାଚନ ହିଂସା, ପୁଅକୁ ହାଣି ରକ୍ତାକ୍ତ କରିବା ପରେ ବାପାକୁ ଜୀବନରୁ ମାରି ଟାଙ୍ଗି ଦେଲେ। ଯାଜପୁର ଜିଲ୍ଲା ସୁକିନ୍ଦା ଅଞ୍ଚଳରେ ଏବେ ବି ନିର୍ବାଚନୀ ହିଂସାକାଣ୍ଡ ଥମିବାର ନାଁ ଧରୁନି, ଯାହାର ଜ୍ୱଳନ୍ତ ଉଦାହରଣ ସୁକିନ୍ଦା ଥାନା ଅନ୍ତର୍ଗତ ବର୍ତ୍ତଣ୍ଡା ପଞ୍ଚାୟତ ବର୍ତ୍ତଣ୍ଡା ହରିଜନ ସାହିର ଗଣେଶ୍ୱର ମଲ୍ଲିକଙ୍କ ପୁଅ ଅଜୟ ମଲ୍ଲିକ। ଉକ୍ତ ଗ୍ରାମର ଜଣେ ସକ୍ରିୟ ବିଜୁ ଜନତା ଦଳର କର୍ମୀ ହୋଇଥିବା ବେଳେ 2024 ସାଧାରଣ ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟିର କିଛି କର୍ମକର୍ତ୍ତାଙ୍କ ସହ ତାଙ୍କର ବଚସା ହୋଇଥିଲା, ଯାହାକୁ ନେଇ ସେହି ସମୟରେ ଭାରତୀୟ ଜନତା ପାର୍ଟି କର୍ମୀଙ୍କ ତରଫରୁ ଅଜୟଙ୍କ ନାମରେ ସୁକିନ୍ଦା ଥାନାରେ ଏତଲା ଦେଇଥିଲେ। ତେବେ ଘଟଣା ଦୀର୍ଘ ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ବିତିଯିବା ବେଳେ କୋର୍ଟର ନୋଟିସ୍ ଆସିବା ପରେ ଗତକାଲି ଅର୍ଥାତ୍ ସୋମବାର ଦିନ ସୁକିନ୍ଦା କୋର୍ଟରେ ହାଜର ହୋଇ ଅଜୟ ମଲ୍ଲିକ ବେଲ୍ ହୋଇ ଘରକୁ ଫେରିଥିଲେ। ଅଜୟ ଘରକୁ ଫେରିବା ସମୟରେ ତାଙ୍କ ଘର ନିକଟରେ ଭାରତୀୟ ଜନତା ପାର୍ଟିର ଏତଲାକାରୀ କର୍ମୀମାନେ ତଥା ମୋହନୀ ମଲ୍ଲିକ, ବାସୁଆ ମଲ୍ଲିକ, ଗଣିଆ ମଲ୍ଲିକ, ବାପ ପୁଅ ତିନି ଜଣ ତାକୁ ଦେଖି ତା ସହ ବଚସା କରିଥିଲେ ଏବଂ ପରେ ତାଙ୍କୁ ଆକ୍ରମଣ ବା ମରଣାତ୍ମକ ଆକ୍ରମଣ କରିବା ସହ କଟୁରୀ ଏବଂ ଅନ୍ୟ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଥିଲେ, ଯାହାଫଳରେ ଘଟଣାସ୍ଥଳରେ ଚେତାଶୂନ୍ୟ ହୋଇ ପଡ଼ିଥିଲେ ଅଜୟ। ତେବେ ଅଜୟଙ୍କୁ ରକ୍ତ ଜୁଡ଼ୁବୁଡ଼ୁ ଅବସ୍ଥାରେ ତୁରନ୍ତ ଉଦ୍ଧାର କରି ତାଙ୍କ ପରିବାର ଲୋକେ ଏବଂ ଗ୍ରାମବାସୀମାନେ ସୁକିନ୍ଦା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ପ୍ରାଥମିକ ଚିକିତ୍ସା ପରେ ଅବସ୍ଥା ଅଧିକ ଗୁରୁତର ହେବାରୁ ଡାକ୍ତର ତାଙ୍କୁ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ତେବେ ଅଜୟଙ୍କ ଦେଖାଶୁଣା କରିବା ପାଇଁ ତାଙ୍କ ମା ଏବଂ ତାଙ୍କ ସାନ ଭାଇ ସଞ୍ଜୟ ଅଜୟଙ୍କ ସହିତ କଟକ ଯାଇଥିବା ବେଳେ ଘରେ କେବଳ ତାଙ୍କ ବାପା ଗଣେଶ୍ୱର ମଲ୍ଲିକ, ଯିଏକି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ଏବଂ ତାଙ୍କ ସାନ ବୋଉ ଘର ଜଗିଥିଲେ। ତେବେ ଆଜି ସକାଳେ ଅଜୟଙ୍କ ବାପା ଗଣେଶ୍ୱର, ଯିଏକି ଜଣେ ହ୍ୟାଣ୍ଡିକ୍ୟାପ୍ଟ, ତାଙ୍କର ମୃତଦେହ ଘର ଛାତର ତଳକୁ ଏକ ଲୁଗା ସାହାଯ୍ୟରେ ଝୁଲନ୍ତା ଅବସ୍ଥାରେ ଥିବା ଆଖପାଖ ଲୋକ ଦେଖିବାକୁ ପାଇଥିଲେ। ପରେ ଏନେଇ ଗ୍ରାମବାସୀମାନେ ସୁକିନ୍ଦା ପୋଲିସକୁ ଖବର ଦେଇଥିଲେ। ତେବେ ଘଟଣାସ୍ଥଳରେ ସୁକିନ୍ଦା ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଥିବା ବେଳେ ଏହାକୁ ପୁଅ ସଞ୍ଜୟ ଏବଂ ବୋହୂ କଳ୍ପନା କହିଛନ୍ତି କି ରାଜନୀତି ରାଗ ସୁଝାଇବାକୁ ଯାଇ ତାଙ୍କ ବାପାଙ୍କୁ ମୋହିନୀ, ବାସୁଆ ଏବଂ ଗଣିଆ ବାପ ପୁଅ ତିନି ଜଣ ମିଶି ହତ୍ୟା କରି ଟାଙ୍ଗି ଦେଇଛନ୍ତି।
ଥଣ୍ଡା କାଲି ମୋ ଭାଇକି ହାଣି ଦେଇଛନ୍ତି। ହାଣିଲା ପରେ ଆମେ ପଳେଇଲୁ ମେଡ଼ିକାଲ ଭାଇକି ନେଇକିନି।
କଟକ।
କଟକ ପଳେଇଲୁ। ସେଠି ମୋ ସ୍ତ୍ରୀ, ମୋ ବାପା ଥିଲେ ଘରେ। ସେ ଥିଲେ, ଖାଇ ପିଇକିନି ସେ ରହିଥିଲେ। ବାପା ଇଆଡ଼େ ବାହାରେ ଥିଲେ, ଶୋଇଥିଲେ। ଆଉ ମୋହନୀ ମଲ୍ଲିକ, ବାସୁଆ ମଲ୍ଲିକ, ବଣିଆ ମଲ୍ଲିକ ସେ ମୋ ଭାଇ ଉପରେ ରାଗ ରଖିଥିଲେ ମାରିବା ପାଇଁ ବି। ଆଉ ତାକୁ ନ ମାରିଲା ପରେ ବି ଆମେ କାଲି ମେଡ଼ିକାଲ ପଳେଇଲୁ। ଯେତେବେଳେ ଆମ ପଛେ ପଛେ ମୋ ବାପାକୁ ରାତିରେ ଉଠେଇ ନେଇକିନି ଛାତରେ ତାକୁ ମାରିକିନି ଟାଙ୍ଗି ଦେଇଛନ୍ତି। ଆଉ ଟାଙ୍ଗି ଦେଲା ପରେ ତାକୁ ଛାତରୁ ଓହଳେଇ ଦେଇଛନ୍ତି ତଳକୁ।
ତ
ଦୋଷୀକି ଦଣ୍ଡ ମିଳୁ, ନିଶ୍ଚିନ୍ତ ଦଣ୍ଡ ମିଳୁ, ଆମକୁ ନ୍ୟାୟ ମିଳୁ।
ପରେ ସଙ୍ଗେ ସଙ୍ଗେ ସୁକିନ୍ଦାର ପୂର୍ବତନ ବିଧାୟକ ତଥା ପୂର୍ବତନ ମନ୍ତ୍ରୀ ଇଞ୍ଜିନିୟର ପ୍ରୀତିରଞ୍ଜନ ଘଡ଼ାଇ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ସାନ୍ତ୍ୱନା ଦେବା ସହ ଏଭଳି କାର୍ଯ୍ୟକୁ ନିନ୍ଦା କରି ଦୋଷୀ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି। ତେବେ ଦେଖିବାକୁ ବାକି ରହିଲା, ପୁଅ ଅଜୟକୁ ଧାରୁଆ ଅସ୍ତ୍ରରେ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୁକ୍ତ ଏବଂ ବାପ ଗଣେଶକୁ ଛାତ ଉପରୁ ଲୁଗାରେ ଟାଙ୍ଗି ଜୀବନରେ ମାରି ଦେଇଥିବା ଅଭିଯୁକ୍ତମାନଙ୍କ ସୁକିନ୍ଦା ପୋଲିସ କେବେ ଗିରଫ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ମୋ ନାଁ କଳ୍ପନା ମଲ୍ଲିକ।
ଘର?
ଘର ବର୍ତ୍ତଣ୍ଡା।
କ'ଣ ଘଟଣା ଘଟୁଛି ଦେଖିବାକୁ ମିଳୁଛି? ସକାଳୁ ତୁମ ଶ୍ୱଶୁର ଗୋଟେ ଲୁଗାରେ ରସି ଲଗେଇକି ଓହଳିଥିଲେ। କ'ଣ କେମିତି ମଲେ ନା ତାଙ୍କୁ କିଏ ମାରିଛି ବୋଲି ଆପଣ ଭାବୁଛନ୍ତି?
ତାଙ୍କୁ ମାରି ଦେଇଛନ୍ତି କାଲି ମୋ ଦେଢ଼ଶୁରକୁ ସେମାନେ ହାଣିଲା ପରେ ଆମେ ରାତିରେ ମୁଁ ଶୋଇଛୁ। ତାପରେ ସକାଳେ ଆମେ ଦେଖିଲୁ ଯେ ମୋ ଶ୍ୱଶୁର ଏମିତି ହେଇଛି, ମାନେ ତା ମାନେ ହେଉଛି ସେ ତାଙ୍କୁ ମାରିକି ରସିରେ ଟାଙ୍ଗି ଦେଇଛନ୍ତି। ବାସୁଆ, ବଣିଆ ଆଉ ମହନି ଥିଲା ମୋ ଦେଢ଼ଶୁର ଉପରେ। ମୋ ଦେଢ଼ଶୁରକୁ ସେ ହାଣି ସାରିଲା ପରେ ତାଙ୍କୁ ମାରି ଦେଇନଥିବେ ବୋଲି ମାନେ କ'ଣ? ସେ କାଲି ତାଙ୍କୁ ମାରି ଦେଇଛନ୍ତି, ମାରିକି ଛାତରେ ଟାଙ୍ଗି ଦେଇଛନ୍ତି। ସେ ତ ଛାତକୁ ଚଢ଼ି ପାରିବେନି, ଛୋଟା ଲୋକ, ସେ କେମିତି ଛାତକୁ ଚଢ଼ି ମଲେ? ସେ ତାଙ୍କୁ କାଲି ମାରି ଦେଇଛନ୍ତି।
ଏ ନେଇ ଆପଣ ଥାନାବାଲାଙ୍କୁ ଅଭିଯୋଗ କରିଥିଲେ?
ନା, କହି କ'ଣ ଅଭିଯୋଗ କରିଥିଲୁ, ପୁଲିସ ଆସି ଦଣ୍ଡ କରିଛି।
କୁହ।
ଦୋଷୀକି ଦଣ୍ଡ ଦିଆଯାଉ।
ଏ ନେଇ ଆମେ ଅଭିଯୋଗ କରୁଛୁ, କୁହ।
ଏଇନା ଆମେ ଅଭିଯୋଗ କରିଛୁ, ପୁଲିସ ଆସିଛନ୍ତି। ମୁଁ ଚାହୁଁଛି ଦୋଷୀକି ଦଣ୍ଡ ଦିଆଯାଉ।
Bureau report, Konark news 24।